ଗୁରୁ ଶିଷ୍ୟର ପରମ୍ପରା କେଉଁ ଅନାଦି କାଳରୁ ରହିଆସିଛି ଏହି ପବିତ୍ର ପରମ୍ପରା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତେ ଉତ୍ସୁକତାର ସହିତ ଆଜି ସଜେଇ ଦେଉଛନ୍ତି ବିଦ୍ୟାଳୟକୁ। ତା ସହିତ ସରକାରଙ୍କର ବି ଗାଇଡ଼ଲାଇନ୍ ଆସିଯାଇଛି, ଖଡ଼ି ଛୁଆଁ କାର୍ଯ୍ୟକ୍ରମ, ପ୍ରବେଶ ଉତ୍ସବ ସୁନ୍ଦର ଭାବରେ କରାଯିବ। ତେଣୁ ପିଲାମାନେ ସୁନ୍ଦର ଭାବେ ରଙ୍ଗୋଲିରେ ସଜେଇ ଦେଇଛନ୍ତି ବିଦ୍ୟାଳୟକୁ, ଚିତ୍ର ବିଚିତ୍ର କରିଦେଇଛନ୍ତି। ସାନ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଜି ଉତ୍ସାହିତ। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଅପେକ୍ଷା କରି ରହିଛନ୍ତି ନୂତନ ଅଭିଭାବକ ତଥା ପିଲାମାନଙ୍କୁ। ସମସ୍ତେ ଆଦରରେ ପାଛୋଟି ନେଇଛନ୍ତି ବିଦ୍ୟାଳୟ ଭିତରକୁ ସମସ୍ତଙ୍କୁ, ଅଭିଭାବକ ତଥା ନୂତନ ପିଲାମାନଙ୍କୁ। ବର୍ତ୍ତମାନ ଖଡ଼ି ଛୁଆଁ କାର୍ଯ୍ୟ ଆରମ୍ଭ କରାଯିବ।
ବିନାଶାୟ ଗଣାଧିପତये ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ।
ଆପଣ ସେଇଠି ବସିଲେନି, ତା ପାଖରେ, ପୁଅ ପାଖରେ ବସନ୍ତୁ, ଯାଆନ୍ତୁ।
ଦନ୍ତାଘାତ ବିଦାରିତ ରୁଧିରେ ସିନ୍ଦୁରେ ଶୁଭାକରಂ ବନ୍ଦେ ଶୈଳସୁତା ସୁତ ଗଣପତି ଶ୍ରୀପଦୋ ନମୋ।
ଆମର ପରମ୍ପରା ଅନୁସାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସ୍ମରଣ କରି ବିଦ୍ୟା ଆରମ୍ଭ କାର୍ଯ୍ୟକ୍ରମ ବିଦ୍ୟାଳୟରେ ଆଜି ଆରମ୍ଭ କରାଯାଇଛି। ପ୍ରକୃତରେ ଏହି ଖଡ଼ିଛୁଆଁ ପର୍ବଟି ବହୁତ ଆନନ୍ଦଦାୟକ ଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଆଶୀର୍ବାଦ ଦେବା ସହିତ ମିଷ୍ଟାନ୍ନ ପ୍ରଦାନ କରିଥିଲେ। ପ୍ରକୃତରେ ଏହି ଖଡ଼ିଛୁଆଁ ପର୍ବଟି ବିଦ୍ୟାଳୟରେ ଏକ ନୂତନ ପରମ୍ପରା ସୃଷ୍ଟି କରିଛି। ଧନ୍ୟବାଦ।